କିଛି ମ୍ୟାଡ଼ାମ୍ ଆପଣଙ୍କ ଲାଇଫ୍ରେ ଅଛି ଅଲୌକିକ ଘଟଣା, ଯେଉଁଟାକି ମାଆଙ୍କୁ ନେଇକିରି ହେଇଛି ଆଉ ମାଆଙ୍କ ପାଇଁ ସମ୍ଭବ ହେଇପାରିଛି?
ବହୁତ ଥର, I କାଣ୍ଟ ଟେଲ୍ you. ମାନେ ଛୁଆବେଳଠୁ ଏପର୍ଯ୍ୟନ୍ତ ଯଦି ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଅଛି, ଯେଉଁଥିପାଇଁ ବି ହଉ, ମୋ ପ୍ରଫେସନ୍ ପାଇଁ ହଉ, ମୋ କାମ ପାଇଁ ହଉ, ସବୁଥିରେ I think miracle ସିଏ ହିଁ କରିଛନ୍ତି।
ଦର୍ଶକ ବନ୍ଧୁ, ଆଜି ଆମ ସହ ଯିଏ ଗେଷ୍ଟ ଭାବରେ ଅଛନ୍ତି, ତାଙ୍କୁ ଆପଣମାନେ କିଛି ଦିନ ପୂର୍ବରୁ ଟିଭି ପରଦାରେ ଦେଖୁଥିଲେ। ସିଏ କାହାର ଇଣ୍ଟରଭ୍ୟୁ ନେଉଥିଲେ। ପର୍ସନାଲି ମୁଁ ବି ଯେବେ ତାଙ୍କୁ ଟିଭିରେ ଦେଖେ, ମୁଁ ବି ଭାବେ ମୁଁ ବି ଏମିତି କାହାର ଟିଭି ଇଣ୍ଟରଭ୍ୟୁ ନେବି। ଆଉ ଆଜି ଆମ ସାଙ୍ଗରେ ସେ ଅଛନ୍ତି। ମ୍ୟାଡ଼ାମ୍ ଅନେକ ଫିଲ୍ମ କରିଛନ୍ତି, ଆଙ୍କରିଂରେ ବହୁତ ନାଁ ଅଛି। ଆଉ ଆଗକୁ ମ୍ୟାଡ଼ାମଙ୍କର ଆଉ ଗୋଟେ ଫିଲ୍ମ ଆସିବାକୁ ଯାଉଛି, ପୋୟୋଦକମ୍। ଆଉ ବେଶୀ କିଛି କହିବାକୁ ଚାହିଁବିନି। ଆମ ସହ ଅଛନ୍ତି ଆଜି ଗୁନଗୁନ ମ୍ୟାଡ଼ାମ୍। କଥା ହେବା ମ୍ୟାଡ଼ାମଙ୍କ ସାଙ୍ଗରେ। ନମସ୍କାର madam.
Thank you so much for lovely introduction. ଏବେ ତ ମୁଁ ଆପଣମାନଙ୍କୁ ଦେଖିକି ଭାବୁଛି ଯେ ଆଗକୁ ମୁଁ କେମିତି ଇଣ୍ଟରଭ୍ୟୁ ନେବି, ବହୁତ ଚ୍ୟାଲେଞ୍ଜେସ୍ ବଢ଼ିଗଲାଣି। Thank you, thank you so much ଏତେ ଭଲ ଇଣ୍ଟ୍ରୋଡକ୍ସନ୍ ପାଇଁ। ବାସ୍, ଯେମିତି ଦେଖୁଛନ୍ତି ସେମିତି ଅଛି। ମୁଣ୍ଡଟା ଖରାପ ହେଇଗଲାଣି ଆଉ ପୁରା। ନାଇଁ, ଟେନସନ୍ ତ କହିବିନି, ଗୋଟେ ନର୍ଭସନେସ୍ ଚାଲିଛି, because ଏଇଟା ଗୋଟେ ଅଲଗା ଟାଇପ୍ର ଏକ୍ସପିରିଏନ୍ସ। ଆମେ ସବୁବେଳେ ଯାଉ, ପ୍ରଡ୍ୟୁସର ଡିରେକ୍ଟର୍ସ ମାନେ ଆମକୁ କଣ୍ଟାକ୍ଟ କରନ୍ତି, ଆମେ କ୍ୟାମେରା ଆଗରେ ଯାଇକି କେତେବେଳେ ସ୍କ୍ରିପ୍ଟ ମୁଖସ୍ଥ କରିକି କହୁ, କେବେ ସ୍ପଣ୍ଟେନିୟସଲି ରିଆଲିଟି ଶୋଜ୍ କରୁ, କେତେବେଳେ ଆମେ ଯାହା ଡିରେକ୍ସନ୍ ମିଳେ, ଯାହା ଇଶାରା ମିଳେ, ଆମେ ସେ ଅନୁସାରେ କାମ କରିଦେଇ ପଳେଇ ଆସୁ। ବଟ୍ ଏଇଠି ରେସ୍ପନ୍ସିବିଲିଟି ଗୋଟେ ଅଲଗା ପ୍ରକାର। ଇଏ ଗୋଟେ ମାନେ ଉଫ୍, କୁହନ୍ତୁନି, ଏଠି ମାନେ ଇଣ୍ଟରଭ୍ୟୁଜ୍ ହେବ, ସେପଟେ ପ୍ରମୋସନ୍ସ ପାଇଁ ଯିବୁ, ସେପଟେ ପୋଷ୍ଟ ପ୍ରଡକ୍ସନର କାମ, ସେଠି ସେନ୍ସରରେ କେମିତି ସିନେମା ହେବ, ସବୁ ଜିନିଷ। But it is a lovely experience. ଯେତିକି ବେଳେବେଳେ ବ୍ୟସ୍ତ ଲାଗୁଛି, ଉଫ୍, କ'ଣ କରିବି, ସକାଳ ଆରମ୍ଭ ହେଇଗଲା, ରାତି ସରିଗଲା, ଆହୁରି ଏତେ କାମ ବାକି ରହିଗଲା, ତା ଭିତରେ ବି କେଉଁଠି ନା କେଉଁଠି ସାଟିସ୍ଫ୍ୟାକ୍ସନ୍ ମିଳୁଛି ଯେ ଯାହା ହଉ, ମା ମୋତେ ସେତିକି ଶକ୍ତି ଦେଇଛି, ମୋ ପରିବାରକୁ ସେତିକି ଶକ୍ତି ଦେଇଛି। ବହୁତ ବହୁତ, I am so so overwhelmed and grateful.
Madam, ବହୁତ ଦିନ ପରେ ପୁଣି ଅଭିନୟକୁ ଫେରିଲେ। କ'ଣ କହିବେ, ଏମିତି ଗୋଟେ ଫିଲ୍ମ ପୋୟୋଦକମ୍, ଏମିତି ଗୋଟେ ନାଁ, ଗୋଟେ ସାଂସ୍କ୍ରିଟ ୱାର୍ଡ଼ ଆସୁଛି, ଏମିତି ଗୋଟେ ନାଁ ଦେବା ପାଇଁ କାହିଁକି ଭାବିଲେ? ପୁରା ଫିଲ୍ମ ବିଷୟରେ କ'ଣ ଟିକେ କହିବେ?
ଅନେଷ୍ଟଲି କହିବାକୁ ଗଲେ, ମୁଁ ଯଦି ନଜର ପକାଉଛି ମୋର ଫିଲ୍ମୋଗ୍ରାଫି ଉପରେ, ମୁଁ ତ ପରଦା ଉପରେ କଣ୍ଟିନ୍ୟୁଅସଲି ରହିଛି, କିନ୍ତୁ ଗୋଟେ 14 ବର୍ଷ ପରେ ମୁଁ ପରଦା ଉପରୁ, ବଡ଼ ପରଦା ଉପରକୁ ଫେରୁଛି ସିନେମା ନେଇକି। ଯେମିତି କୁହାଯାଏ ନା, ରାମଚନ୍ଦ୍ରଙ୍କର ବନବାସ ସରିଥିଲା 14 ବର୍ଷ ପରେ ମୋତେ
ଫିଲ୍ମ ଇଣ୍ଡଷ୍ଟ୍ରି।
ନାଇଁ, ମୁଁ ତ ବନବାସ ନେଇନଥିଲି, it was out of my choice. ମୁଁ ସବୁବେଳେ ଫିଲ୍ମ କାମ ଗୁଡ଼ାକରେ ଇନଭଲ୍ଭ ରହୁଥିଲି, ପରଦା ଉପରେ ରହୁଥିଲି, କାମ ସବୁ କରିଛି, ଏବେ ବି ଅଛି। ଏବେ ବି ଫିଲ୍ମ ପ୍ରମୋସନ୍ସ ଭିତରେ ବି ମୋର ଶୋଜ୍ ଅଛି, ମୋର ସୁଟିଂସ୍ ଅଛି, ସବୁ ଜିନିଷ ଲାଇନ୍ଡ ଅପ୍ ଅଛି। ବଟ୍ ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ ମୁଁ କହିବି, ଆଉ ଗୋଟେ ଆଡ୍ ଅନ୍ ହେଲା ମୋ ପାଇଁ। ତ ତେଣୁ କରିକି ସିନେମା ବିଷୟରେ ଏତିକି କହିବି, 3 ଏପ୍ରିଲରେ ରିଲିଜ୍ ହେବାକୁ ଯାଉଛି ପୁୟୋଦକମ୍। ଆଉ ଏ ସିନେମାରେ ଆପଣଙ୍କ ଫେଭରେଟ୍ ଷ୍ଟାର କାଷ୍ଟ ଅଛନ୍ତି, ଆଉ ସେଇ ସବୁ ଚରିତ୍ରକୁ ଆପଣମାନେ ପର୍ସନାଲି ହିଁ ଏକ୍ସପିରିଏନ୍ସ କରିପାରିବେ। ପରଦା ଉପରେ ଦେଖିଲେ ଲାଗିବ ସତେ ଯେମିତି ମୋ ସହିତ ଘଟୁନି ତ, ଏଇଟା ମୋର ପଡ଼ିଶା ଘର ଝିଅ ସହିତ ଘଟୁନି ତ। ବହୁତ ରିଅଲ୍ କ୍ୟାରେକ୍ଟର୍ସ ଆମମାନେ ନେଇଛୁ and hats off to all the actors.
Day to day life ସହ ରିଲେଟ୍ କରୁଛି।
ଆବସଲ୍ୟୁଟଲି। ସମସ୍ତଙ୍କର କହିବିନି, ଯେଉଁ ସବଜେକ୍ଟ ଆମେ ନେଇଛୁ, ସମାଜର ଯେଉଁ କଥାଟାକୁ ନେଇଛୁ, ଯେଉଁମାନେ ଭୁକ୍ତଭୋଗୀ, ଯେଉଁମାନେ ଅତି ନିକଟରୁ ସେମିତି କାହାଣୀକୁ ଦେଖିଛନ୍ତି, I think ସେମାନେ ବେଶୀ ରିଲେଟ୍ କରିବେ। ଆଉ ଯେହେତୁ ଆମେ ଟିଭି ଖୋଲିଲେ, ସୋସିଆଲ ମିଡ଼ିଆ ଖୋଲିଲେ, ଯାହା ଖୋଲିଲେ ବି ପ୍ରତ୍ୟେକ ଦିନ ଆମେ ସେମିତି ସବୁ ଖବର ପାଉଛୁ, ତ ସମସ୍ତେ, ମୋତେ ଲାଗୁଛି ସମାଜର ସବୁ ଲୋକ ଆକ୍ଚୁଆଲି ବହୁତ ଡେପ୍ଥରେ ବୁଝିପାରିବେ ଯେ ସେ କଷ୍ଟଟା କେତେ।
ମ୍ୟାଡ଼ାମ୍, ନାଁଟା ଗୋଟେ ଏମିତିକା ପୋୟୋଦକମ୍, ଗୋଟେ ସାଂସ୍କ୍ରିଟ ୱାର୍ଡ଼, ଗୋଟେ ସାଉଥ୍ ଫିଲ୍ମ ଟାଇପ୍ର ୱାର୍ଡ଼ ଭଳିଆ ଲାଗୁଛି। ଏମିତି ଗୋଟେ ନାଁଟେ କାହିଁକି ବାଛିଲେ?
ସଂସ୍କୃତ ୱାର୍ଡ଼ ନେବାର ରିଜନ୍ ହେଉଛି, ଦେଖନ୍ତୁ, ସଂସ୍କୃତକୁ ନେଇକି ଆମର ପୁରାଣ, ସଂସ୍କୃତକୁ ନେଇକି ଆମର ଭକ୍ତି ଭାବନା, ସଂସ୍କୃତକୁ ନେଇକି ଆମର ଲିଟରେଚର୍, ଆମର ସବୁକିଛି ସଂସ୍କୃତର ହିଁ ଆରମ୍ଭ। ସଂସ୍କୃତ ଯେହେତୁ ଆରମ୍ଭ, ସଂସ୍କୃତକୁ ନେଇକି କାହିଁକି ନା ଏ କାର୍ଯ୍ୟଟା କରାଯାଉ। ଆଉ ଆମେ ଯେଉଁ ସବଜେକ୍ଟଟାକୁ ବି ନେଇଛୁ, ଯେଉଁ ଶାସ୍ତି ବିଷୟରେ ଆମେ ଆଲୋଚନା କରୁଛୁ, ଯେଉଁ ଷ୍ଟୋରି, ସୋସିଆଲ ସୋସାଇଟିର ଯେଉଁ ମେସେଜଟା ଆମେ ନେଇଛୁ, ମହିଳା ପ୍ରତି ନିର୍ଯାତନା, ଗୋଟେ ୟଙ୍ଗ ଏଜ୍ରେ କେମିତି ଗୋଟେ ଝିଅଟେ ଡୋମେଷ୍ଟିକ୍ ମଲେଷ୍ଟେସନର ଶିକାର ହେଲା, ଡିପ୍ରେସନକୁ ଗଲା, ତାପରେ ତା ସହିତ କ'ଣ ଘଟିଲା, ତା ସହିତ ସେତିକିବେଳେ ଆମେ କ'ଣ କହୁ? ଯେତେବେଳେ କେଉଁ ଝିଅ ସହିତ କ'ଣ ଖରାପ ହୁଏ ଆମେ କ'ଣ କହୁ, ବା କୌଣସି ପୁଅ ସହିତ ବି ଖରାପ ହୁଏ କ'ଣ କହୁ? ନର୍କକୁ ଯିବ, ୟାକୁ ଶାସ୍ତି ମିଳିବା ଦରକାର। ସେ ନର୍କ ଶାସ୍ତିର କଥା ପା ଆମ ପୁରାଣରେ ଲେଖା ଅଛି, ଗରୁଡ଼ ପୁରାଣରେ। ଆଉ ସେଇ ଯେଉଁ ନର୍କ ଆଉ ଶାସ୍ତିର କଥା ଆସିଛି, ତାରି ନାଁ ହେଉଛି ପୁୟୋଦକମ୍।
ସେଇଥିରୁ ୱାର୍ଡ଼ଟାକୁ
ୱାର୍ଡ଼ଟା ପୁରା ସେଇଟା ଆଣିଲୁ, because ଆମେ ଶାସ୍ତି ଆଉ ନର୍କ ବିଷୟରେ ହିଁ ଆଲୋଚନା କରିଛୁ ସିନେମାରେ। କାହିଁକି ଏ ନର୍କକୁ ଯିବେ, କାହିଁକି କ'ଣ ଶାସ୍ତି ମିଳିଲା ୟାଙ୍କୁ, ସେ ଶାସ୍ତିଟା ଦେଖାଯାଇଛି ସିନେମାରେ।
କେତେ ଭାବିବାକୁ ପଡ଼ିଥିଲା ଏମିତି ଗୋଟେ ନାଁଟେ ଦେବା ପାଇଁକା, ପୁରାଣରୁ ଭିତରୁ କାଢ଼ିକି ବାଛିକି ଆଣିକି ଟିକେ ମୁଣ୍ଡ ଖଟେଇବା ପାଇଁକା?
ମୋଠୁ ଅଧିକ ମୋର ନିର୍ଦ୍ଦେଶକଙ୍କର ମୁଣ୍ଡ ଲାଗିଥିଲା ସେଥିରେ, କାରଣ ସିଏ ଗରୁଡ଼ ପୁରାଣର ଏଇ ଶାସ୍ତିକୁ ନେଇ ସିନେମା କରିବାକୁ ଚାହୁଁଥିଲେ। ଅନେକ ଦିନ ଆମେ ବ୍ରେନ୍ ଷ୍ଟର୍ମିଂ କରିଲୁ, ଆଇସ୍ ବ୍ରେକିଂ ଚାଲିଲା ଯେ ଆମେ କ'ଣ ନାଁ ଦେବୁ, ସହଜ ନାଁ ଦେବୁ, କେଉଁଟା ଜଲ୍ଦି ରେଜିଷ୍ଟର ହେବ ମୁଣ୍ଡରେ। ବଟ୍ ପର ମୁହୂର୍ତ୍ତରେ ଆମେ ଭାବିଲୁ କାହିଁକି ନା କିଛି ଗୋଟେ ୟୁନିକ୍ କରାଯାଉ, କାହିଁକି ନା କିଛି ଗୋଟେ ଭାବିବାର ସୁଯୋଗ ଦିଆଯାଉ। ସବୁବେଳେ ଇଜି ଇଜି ନାଁ ଦେଉଛେ, ଆମ ଦର୍ଶକଙ୍କ ମୁଣ୍ଡରେ ଇମିଡ଼ିଏଟଲି ରେଜିଷ୍ଟର ହେଇଯାଉଛି। କିନ୍ତୁ ଆମର ଅଡ଼ିଏନ୍ସ ଏତେ ମୂର୍ଖ ନୁହନ୍ତି, ସେମାନେ ବହୁତ ଇଣ୍ଟେଲିଜେଣ୍ଟ। ଆଜିକା ଅଡ଼ିଏନ୍ସ ଦେଖନ୍ତୁ, they are very intelligent. ଆପଣ ଗୋଟେ ଜିନିଷ ଛାଡ଼ି ଦିଅନ୍ତୁ, ଗୁଗୁଲରେ ସର୍ଚ୍ଚ ମାରିକି ଆପଣଙ୍କ ପୂର୍ବରୁ ସେ ଆନ୍ସର ନେଇକି ପଳେଇ ଆସିବେ। ସୋ ଆଜିକା ଦୁନିଆରେ ମୋତେ ଲାଗୁନି ଏଇଟା କିଛି ଏତେ କଷ୍ଟ ଦେବ କାହାକୁ ମନେ ରଖିବା ପାଇଁ। ଆଉ ତାର ପରିଚୟ ବି ଆମେ ଦେଖିଦେଲୁଣି, ଯେଉଁଠିକି ବି ଯାଉଛୁ ସମସ୍ତେ କନେକ୍ଟ କରୁଛନ୍ତି, ସମସ୍ତେ ପ୍ରଶଂସା କରୁଛନ୍ତି, ସମସ୍ତଙ୍କୁ ଲାଗୁଛି ଯେ କିଛି ଗୋଟେ ୟୁନିକ୍ ନା ୟୁନିକ୍ ଷ୍ଟୋରି ହେଇଥିବ ବୋଲି। ଆଉ ଆମେ ବି ସେଇ ଆଶାରେ ଆଜ୍ଞା ସିନେମା ବନେଇ ଦେଇଛୁ, ପ୍ଲିଜ୍ ଆମ ସିନେମା ଦେଖିଦେବେ।
ଫିଲ୍ମଟି ମ୍ୟାଡ଼ାମ୍ ଗୋଟେ ନାରୀ କୈନ୍ଦ୍ରିକ ଉପରେ ପର୍ଯ୍ୟବସିତ, ମୋଲେଷ୍ଟେସନ୍ ହଉ, ରେପ୍ ହଉ, ଏସବୁକୁ ନେଇକି ଫିଲ୍ମଟି ତିଆରି ହେଇଛି। ଆଉ ସମାଜରେ ଏବେ ବି ପ୍ରତିଦିନ କେଉଁଠି ନା କେଉଁଠି ନ୍ୟୁଜ୍ ଖୋଲିଲେ ରେପ୍ର ଶିକାର ହେଉଥିବ।
ଦିନ, ପ୍ରତ୍ୟେକ ଦିନ କିଏ କେଉଁ ରିଲେସନସିପ୍ରେ ଆସିକି ଟ୍ରେନ୍ ତଳେ ସୁସାଇଡ଼ କଲେଣି, କେଉଁଠି ରିଲେସନସିପ୍ରେ ବା କେଉଁଠି କାହାକୁ ମଲେଷ୍ଟେସନ୍ କରିକି ମାରି ଦିଆଗଲାଣି, କିଏ ନିଜେ ସୁସାଇଡ଼ କରିଦେଲେଣି, କାହାକୁ ଫିଙ୍ଗି ଦେଲେଣି, କାହାକୁ ଆବସ୍କଣ୍ଡିଂ କରିଦେଲେଣି, କେତେ ଘଟଣା ହେଉଛି ଆଣ୍ଡ it's heart breaking. ଆମେ ତେଣୁକରି ଗୋଟିଏ କାହାଣୀ ନେଇଛୁ, ଯେଉଁ କାହାଣୀଟା ଅନେକ ଦିନ ତଳେ ଆମେ ଜାଣିବାକୁ ପାଇଥିଲୁ। ମୋ ନିର୍ଦ୍ଦେଶକଙ୍କର ଜଣେ ଅତି ଜଣାଶୁଣା ଝିଅ ସହିତ ସେ ଘଟଣା ଘଟିଥିଲା। ଆମେ ତ ଏକଦମ ଟ୍ରୁ ଷ୍ଟୋରି ଆଣିକି ରଖିନୁ, ଆମେ ସେଥିରୁ ଇନ୍ସପାୟର୍ଡ ହେଇକି କେମିତି ଆମ ସୋସାଇଟିରେ ଗୋଟେ ଭଲ ମେସେଜ ଦେଇପାରିବୁ, ସେଇଥିପାଇଁ ସିନେମାଟିଏ ବନେଇଛୁ। ଆଉ ମୁଁ ସବୁବେଳେ ବି କହୁଛି, ଆଗରୁ ବି କହିଥିଲି, ଆଜି ବି କହୁଛି, ଆମେ ଗୋଟେ ଚରିତ୍ର ନେଇଛୁ, ସେଇ ଚରିତ୍ର ଜରିଆରେ ସେ ମେସେଜଟା ଆମେ ଦେବାକୁ ଚାହୁଁଛୁ। ହୁଏତ ସେଥିରୁ ପୁରୁଷମାନେ ବି ଆୱେର୍ ହେବେ, ଇନ୍ସପାୟର୍ଡ ହେବେ, ମହିଳାମାନେ ବି ଇନ୍ସପାୟର୍ଡ ହେବେ। It is for society. ଆପଣ ଭାବନ୍ତୁନି ଯେ କେବଳ ମହିଳାମାନଙ୍କର ସଶକ୍ତିକରଣ, ମହିଳାମାନଙ୍କ ଫେମିନିଜମ୍ ପାଇଁ ଆମେ ସିନେମା କରୁଛୁ। It's not that. It's about social message, it's about ସୋସାଇଟିରେ ଘଟୁଥିବା ଘଟଣା। ସେଟା ପୁରୁଷମାନେ ବି ବୁଝିବା ଦରକାର, ନାରୀମାନେ ବି ବୁଝିବା ଦରକାର, କାରଣ ଦୁଇ ଜଣ ମିଶିଲେ ହିଁ ତ ସୋସାଇଟି ହେବ ନା। ଭାଇ, ଭଉଣୀ, ବାପା, ମା, ମାମୁଁ, ମାଇଁ, ଅଜା, ଆଈ, ଜେଜେବା, ମାନେ ସବୁଥିରେ ଦେଖନ୍ତୁ ମେଲ୍ ଆଉ ଫିମେଲ୍ ଅଛନ୍ତି।
ସମସ୍ତଙ୍କ ପାଇଁକା।
ଏକ୍ଜାକ୍ଟଲି। ତ ଆମେ ଯଦି ପୁରୁଷ ଆଉ ନାରୀ ଦୁଇ ଜଣ ଯାକ ନ ବୁଝିବେ, ଆମ ସୋସାଇଟି ତ ଭାଙ୍ଗି ଭାଙ୍ଗି ଚାଲିବ। That's Y.
ଆଉ ଗୋଟେ ଜିନିଷ ମ୍ୟାଡ଼ାମ୍, ଯେତିକି ଟ୍ରେଲରରେ ଆମେ ଦେଖିଛୁ, ମାଆଙ୍କର ଭୂମିକା ସେଥିରେ ବହୁତ ଅଛି, ମାଆଙ୍କର ଆଶୀର୍ବାଦ ଅଛି, ଆଉ ସେଇ କ୍ୟାରେକ୍ଟରଟି ଆପଣଙ୍କର ଅଛି। ସେ କ୍ୟାରେକ୍ଟର ବିଷୟରେ ଟିକେ ଆପଣଙ୍କ ପାଖରୁ ଶୁଣିବାକୁ ଚାହିଁବି। ସେ କ୍ୟାରେକ୍ଟର ବେଳେ ଆପଣଙ୍କର ସେ ଫିଲ୍, ସେ ଗୁଜବମ୍ ଆସିଯିବା, ଯେମିତି ଆପଣ କହୁଥିଲେ ଅଡ଼ିଓ ରିଲିଜ୍ ଦିନ, କେମିତି ଥିଲା ସେ ମୋମେଣ୍ଟ?
ଯିଏ ଦେଖୁଛନ୍ତି ତାଙ୍କୁ ଗୁଜ୍ ବମ୍ସ ଆସୁଛି, ତା ମାନେ କେଉଁଠି ନା କେଉଁଠି ମାଆର ଶକ୍ତି ସେଇ ସମୟରେ ଥିଲା ସେଠି ସୁଟିଂ ବେଳେ। ମାଆର ଶକ୍ତି ଯଦି ରହିବନି ନା, ଆଜି ଆମେ ଏତେ ଜୋରେ ପ୍ରିପେୟାର ହେଇକି 3 ତାରିଖରେ ରିଲିଜ୍ କରିବା ପାଇଁ ବି ତୟାର ହେଇପାରିନଥାନ୍ତୁ। 3 ବର୍ଷ ଲାଗିଗଲା ସିନେମାଟାକୁ ଆଣିକି ପରଦା ଉପରେ ପହଞ୍ଚେଇବା ପାଇଁ। କେତେ ଘାତକ ପ୍ରତିଘାତକ ଅଛି, ମୁଁ ମାନେ ସେଟା ଏକ୍ସପ୍ଲେନ୍ ବି କରିପାରିବିନି। ସେଇ ସମୟରେ ଏମିତି ଲାଗୁଥିଲା ଯେମିତି ମୋତେ ବି ନିଜେ ଫିଲ୍ ହେଇଛି, ଛି ଏଇ ଜୀବନ, ଛି ଏଇ ଚେଷ୍ଟା, ମୁଁ କାହିଁକି କରିଲି, କାହିଁକି ଏ ଭିତରେ ପଶିଲି, ମୋର ତ ବଢ଼ିଆ ଥିଲା, କାହିଁକି ଏତେ ବଡ଼ ରିସ୍କ ନେଲି? କିନ୍ତୁ ଦେଖନ୍ତୁ, ମା ମୋ ହାତ
ଆପଣଙ୍କୁ ବି ଲାଗୁଥିଲା ଯେ ମାନେ ରିସ୍କ ନେଇକରି
ଭୁଲ ହେଇଗଲା। ହଁ, because ଦେଖନ୍ତୁ, ଗୋଟେ ସିନେମା ବନେଇବା ଏତେ ସହଜ ନୁହେଁ। ବନଉ ବନଉ ଏତେ ଷ୍ଟ୍ରଗଲ୍ ଆଉ ଏତେ ଚ୍ୟାଲେଞ୍ଜେସ୍ ହେଇଛି ଏ ସିନେମା ନା, ମୁଁ ବେଳେବେଳେ ମା ଆଗରେ ବସି କାନ୍ଦିଛି, ମାନେ ଠାକୁରାଣୀଙ୍କ ଆଗରେ ବସି କାନ୍ଦିଛି। ମୁଁ ଆମର ଘରେ ଯେଉଁ ପୂଜା ଯେଉଁଠି କରେ, ସେଠି ବି ବସିକି କାନ୍ଦିଛି। ୱାଇ ମି? ଏତେ ବର୍ଷ ପରେ ଯଦି ଗୋଟେ ଚେଷ୍ଟା କଲି, ଗୋଟେ ସ୍ୱପ୍ନ ଦେଖିଲି, ସେଟା କ'ଣ ସାକାର ହେବନି? ମୁଁ ବା ତୋ ଶରଣରେ ଯାଇକି ସିନେମାଟା କରିଛି। You only wanted me to do it. କାହିଁକି ଏତେ ଷ୍ଟ୍ରଗଲ୍ କାହିଁକି? ଦେଖନ୍ତୁ, ମୋ ଗୋଡ଼ ଭାଙ୍ଗିଲା, ମୁଁ ଠିଆ ହେଲି, ମୁଁ ଆସିଲି, ମୋ ଅଣ୍ଟା ଭାଙ୍ଗିଲା, ମୋ ହାତ ଭାଙ୍ଗିଲା, ସବୁ ଭାଙ୍ଗିଲା, କିନ୍ତୁ ହେଇକି ମାନେ ଭାଙ୍ଗିଲା ଡଜ୍ not mean ଯେ ଫିଜିକାଲି ମୋର କିଛି ହେଇଛି। ମାନେ ମୋ କହିବା କଥାଟା ହେଉଛି, ମାନେ ଏମିତି ଲାଗିଲା ଯେ ମୋର ଆଉ ଏନର୍ଜି ନାହିଁ, ମୋ ଭିତରେ ଆଉ ଶକ୍ତି ନାହିଁ ଲଢ଼ିବା ପାଇଁ। କିନ୍ତୁ ତାପରେ ବି ମା ଘଣ୍ଟ ଘୋଡ଼େଇ ମୋ ହାତ ଧରିକି ଆଣିକି ପହଞ୍ଚେଇ ଦେଲା। ମାତ୍ର ଆଉ 2 ଦିନରେ ଆମ ସିନେମା ରିଲିଜ୍। ଜଷ୍ଟ ସ୍ପିରିଚୁଆଲ ତ ମୁଁ କ'ଣ ମୁଁ ଜାଣିନି, ଏଇଟା ସ୍ପିରିଚୁଆଲିଟି କୁହାଯିବ ବା ମାର ସ୍ନେହ, ମା ବୋଧେ ମୋତେ ଛାଡ଼ୁନି, ମୋତେ ସେମିତି ଲାଗୁଛି। ସ୍ପିରିଚୁଆଲିଟି, ମୋର ସ୍ପିରିଚୁଆଲିଟି ମୁଁ କହିବିନି, ଏଇଟା ହେଉଛି ମୋର ଭରସା, ମାଙ୍କ ଉପରେ ଭରସା, ମୋର ଭଗବାନଙ୍କ ଉପରେ ଭରସା। ମୁଁ ଜାଣିଛି ମୋତେ ସେ କେବେ ହାରିବାକୁ ବହୁତ ବହୁତ।
ଏମିତି କିଛି ମ୍ୟାଡ଼ାମ୍ ଆପଣଙ୍କ ଲାଇଫ୍ରେ ଅଛି ଅଲୌକିକ ଘଟଣା, ଯେଉଁଟାକି ମାଆଙ୍କୁ ନେଇକିରି ହେଇଛି ଆଉ ମାଆଙ୍କ ପାଇଁ ସମ୍ଭବ ହେଇପାରିଛି, ଯେଉଁଠି ଆପଣ ହେଲ୍ପଲେସ୍ ହେଇଯାଇଛନ୍ତି, ହୋପଲେସ୍ ହେଇଯାଇଛନ୍ତି ଆଉ ସେଇ ମିରାକିଲ୍ ମାଆଙ୍କ ଯୋଗୁଁ ହେଇଛି?
ବହୁତ ଥର, I କାଣ୍ଟ ଟେଲ୍ you. ମାନେ ଛୁଆବେଳଠୁ ଏପର୍ଯ୍ୟନ୍ତ ଯଦି ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଅଛି, ଯେଉଁଥିପାଇଁ ବି ହଉ, ମୋ ପ୍ରଫେସନ୍ ପାଇଁ ହଉ, ମୋ କାମ ପାଇଁ ହଉ, ସବୁଥିରେ I think miracle ସିଏ ହିଁ କରିଛନ୍ତି। ମିରାକଲ୍ ଘଟଣା କହିବି ତ ମାନେ କେଉଁ କଥା କହିବି, ଛୁଆବେଳେ ତାଙ୍କ ସାମ୍ନାରେ ତାଙ୍କ ଦୁଆରରେ ନାଚିବାଠୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ସବୁ ଜିନିଷ ମୋ ସହିତ ମିରାକଲ୍ ହେଉଛି। ଏଇ ସିନେମା ହିଁ ମୋ ପାଇଁ ମିରାକଲ୍। ମୁଁ ତ ଭାବି ବି ନଥିଲି ଯେ ମୁଁ ପୁଣି କେବେ ସିନେମା କରିବି, କ'ଣ କରିବି, କିନ୍ତୁ ମୋର ସ୍ୱପ୍ନ ଥିଲା ପ୍ରଡକ୍ସନ୍ ହାଉସ୍ଟେ କରିବି। ଯଦି କେବେ ଭଲ କାହାଣୀଟେ ମୋ ପାଖକୁ ଆସେ, ମୁଁ ଆକ୍ଟିଂ କରିବି। କିନ୍ତୁ ମୁଁ ଭାବିନଥିଲି ଯେ ପ୍ରଡକ୍ସନ୍ ବି କରିବି, ଆକ୍ଟିଂ ବି କରିବି, ଏତିକି ରେସ୍ପନ୍ସିବିଲିଟିଜ୍ ନେଇକି ପ୍ରମୋସନ୍ସ କରିକି ସିନେମା ଥିଏଟରକୁ ମୁଁ ଆଣିପାରିବି। ଏଇଟା ମିରାକଲ୍ ନୁହେଁ ତ ଆଉ କ'ଣ? ତାରି ଆଶୀର୍ବାଦ ଯୋଗୁଁ ସବୁ କିଛି, ଏଭ୍ରିଥିଙ୍ଗ।